ନମସ୍କାର ଦର୍ଶକ ବନ୍ଧୁ, 5T ସଚିବ ଭି.କେ. ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାଜପୁରରେ, ଯେଉଁଠି 5T ସଚିବ ଭି.କେ. ପାଣ୍ଡିଆନ ଯାଜପୁରର ସାଧାରଣ ଜନତା ମାମାନଙ୍କ ସହିତ ଭେଟିକି ଯାଇସାରିଛନ୍ତି। ଏବେ ସାଧାରଣ ଲୋକମାନେ 5T ସଚିବ ଭି.କେ. ପାଣ୍ଡିଆନ ଦେଇଥିବା ବାର୍ତ୍ତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ମେସେଜ ଜାଣିବା ପରେ ଲୋକ କ'ଣ କହୁଛନ୍ତି ଏ ବାବଦରେ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯାଜପୁରରେ ଯୁଆଡ଼େ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଭି.କେ. ପାଣ୍ଡିଆନଙ୍କ ମୁହଁରୁ କଥା ଶୁଣିବା ପାଇଁ ଉପସ୍ଥିତ ଥିଲେ ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିକାଶ ସହିତ ତମାମ ଯାଜପୁରବାସୀ ଅଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି ବିକାଶକୁ, ତାଙ୍କ ବିପକ୍ଷରେ ଅଛନ୍ତି। ଏକଥା ଯାଜପୁରରୁ ପ୍ରମାଣିତ ହେଇଗଲା। କିନ୍ତୁ ଯାଜପୁରର ବିଧାୟକ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି କେତେ ବିଶ୍ୱାସ ଅଛି, ଆଜି ଯାଜପୁରର ହଜାର ହଜାର ମହିଳାଙ୍କ ଉପସ୍ଥିତି, ସାଧାରଣ ଲୋକଙ୍କ ଉପସ୍ଥିତିରୁ ସ୍ପଷ୍ଟ ଭାବେ ବାରି ହେଉଛି। କିନ୍ତୁ ଏ ବାବଦରେ ଜାଣିବା ଦର୍ଶକ ବନ୍ଧୁ, ଅନେକ ମହିଳାଙ୍କ ସହିତ କଥା ହେବା, ମାମାନଙ୍କ ସହିତ କଥାବାର୍ତ୍ତା ହେବା ଯେ ସେମାନେ କ'ଣ କହୁଛନ୍ତି। ଭି.କେ. ପାଣ୍ଡିଆନ ଆସିଥିଲେ, 5T ସଚିବ, କ'ଣ କହିଲେ ଆଜି?
ଭଲ କହିଲେ।
କ'ଣ କହିଲେ?
ଭଲ କହିଲେ, ସବୁ ସ୍ତ୍ରୀ ଲୋକକୁ ବୁଝେଇଲେ, ଭଲ କହିଲେ।
ଆଁ?
ଭଲ କହିଲେ, ଓଡ଼ିଶା ପୁରା।
କ'ଣ ସବୁ କହିଲେ, କ'ଣ ବୁଝିଲେ ଆପଣ?
ସବୁ ବୁଝେଇଲେ, ସ୍ତ୍ରୀ ଲୋକମାନେ ସବୁ ଉପକୃତ ହେଉଛନ୍ତି, ଟଙ୍କା ନେଇ ଉପକୃତ ହେଇକିନା ଆଗଉଛନ୍ତି ସ୍ତ୍ରୀ ଲୋକମାନେ। ପୁରା।
ଆଚ୍ଛା, ନବୀନ ପଟ୍ଟନାୟକ ସରକାର କାମ କରୁଛି ଲୋକଙ୍କ ପାଇଁ?
ହଁ, କାମ ପୁରା ବ୍ୟୁଟିଫୁଲ କାମ ହେ, ଆଚ୍ଛା କାମ ହେ।
ଧନ୍ୟବାଦ ଦେଲେ ତାଙ୍କୁ?
ଧନ୍ୟବାଦ ନବୀନ ପଟ୍ଟନାୟକ, ଧନ୍ୟବାଦ।
ନବୀନ ପଟ୍ଟନାୟକ। ଆଉ ଆପଣଙ୍କ ବିଧାୟକ ପ୍ରଣବ ପ୍ରକାଶ ଦାସ, ବବି ଦାସ?
ସବୁ ଭଲ ହେ, ଆଚ୍ଛା ହେ, ଭଲ ହେ, ବ୍ୟୁଟିଫୁଲ।
ଆଚ୍ଛା, ଦେଖନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, କ'ଣ କହିଲେ ସବୁ ଆପଣମାନଙ୍କ ପାଇଁ?
ସେଇ ଆମ ମିଶନ ଶକ୍ତି ବିଷୟରେ ସମସ୍ତେ କହିଲେ ଆଉ।
ଆଚ୍ଛା, କୋଉ ଆପଣଙ୍କ ମିଶନ SHG ନା କ'ଣ?
ଆମର ମା ଗାୟତ୍ରୀ ଗୋଷ୍ଠୀ।
ଆଚ୍ଛା, କ'ଣ କ'ଣ ସବୁ ଆପଣଙ୍କୁ ଫ୍ୟାସିଲିଟି ମିଳିଛି, ସରକାର ଦେଇଛନ୍ତି କ'ଣ କ'ଣ ସୁବିଧା?
ଆଉ ଆମର ଯେଉଁ ବିଜନେସ୍ କରିବା ପାଇଁ କିଛି ପଇସା ସାହାଯ୍ୟ କରୁଛନ୍ତି, ଆମେ ବିଜନେସ୍ କରିକି ଦେଖାଉଛୁ, ପଇସା ଦେଖାଉଛୁ ଆଉ।
ଆଚ୍ଛା, କ'ଣ କହିଲେ 5T ସଚିବ ଏକ୍ଜାକ୍ଟ?
ସେ କହିଲେ ଯେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସେଇ ବିଷୟରେ କିଛି କହିଲେ, ଆଉ ମିଶନ ଶକ୍ତି ଯେଉଁ ଋଣ ଦେବା ପାଇଁ ମାଗଣାରେ ସୁଧ ଦେବେ ନେବେ ନାହିଁ, ସେଗୁଡ଼ା କହିଲେ, ସବୁ ବିଷୟରେ କହିଲେ ଆଉ।
ଆଉ ଯେଉଁମାନେ ବିରୋଧ କରୁଛନ୍ତି, କହୁଛନ୍ତି 5T ସଚିବ ଠିକ୍ କାମ କରୁନାହାନ୍ତି, ଅଗଣତାନ୍ତ୍ରିକ ଭାବେ କାମ କରୁଛନ୍ତି, ସେମାନଙ୍କୁ କ'ଣ କହିବେ?
ନା, ସବୁ କରୁଛନ୍ତି, ଆମେ କାହିଁକି ମିଛ କହିବୁ, ସବୁ ଭଲ।
ଆଚ୍ଛା ମା, ଆପଣ ଗୋଟେ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ସରକାର ଦୀର୍ଘ 23 ବର୍ଷ ହେଲା ସରକାରରେ ଅଛି, କେତେ ବିଶ୍ୱାସ ଅଛି ନବୀନ ବାବୁଙ୍କ ଉପରେ ଆପଣଙ୍କର ଏବେ?
ବହୁତ ବିଶ୍ୱାସ ଅଛି।
କ'ଣ କାରଣ କ'ଣ?
କାରଣ କ'ଣ, ସବୁଥିରେ ଆମେ ଫେସିଲିଟି ପାଉଛୁ ଆଉ ମା ଗୋଷ୍ଠୀ ମିଶନ ଶକ୍ତି ବିଷୟରେ ହଉ, ଯେକୌଣସି ଜିନିଷରେ ହଉ ପାଉଛୁ ଆଉ।
ଆଚ୍ଛା, ଭି.କେ. ପାଣ୍ଡିଆନ କହିଲେ ଗୋଟେ 7 ଦିନ ଭିତରେ ଖବର ମିଳିବ ଆପଣଙ୍କୁ।
ଆଜ୍ଞା ହଁ, କହିଲେ କ'ଣ ମିଳିବ ଦେଖିବା।
ଆଚ୍ଛା, ଅପେକ୍ଷା କରିଛନ୍ତି ଆପଣ?
ଆଜ୍ଞା।
ଆଚ୍ଛା, ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ସମାଗମ ହୋଇଥିଲେ। ମା, 5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, କ'ଣ କହିଲେ?
ସାରେ କହିଲେ ଆମମାନଙ୍କ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଉନ୍ନତି କରିବେ ସରକାର, ଯେଉଁ ଆମ ପାଇଁ ଭଲ ସୁବିଧା ଦେଉଛନ୍ତି, ସେଥିପାଇଁ ବି ଭଲ ଆମକୁ ସୁବିଧା ଆଗକୁ ମିଳିବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମକୁ ବି ବହୁତ ସାହାଯ୍ୟ କରିଛନ୍ତି ନବୀନ ବାବୁ, ଆମକୁ ବହୁତ ସାହାଯ୍ୟ କଲେଣି। ଆଉ ଆମର ଏଇ ଲୋନ୍ ପାଇଁ, ଗରିବ ଗୁରୁବା ପାଇଁ ଆମେ ବହୁତ ଆର୍ଥିକ ସାହାଯ୍ୟ ଲୋନ୍ ପାଉଛୁ, ଆମ ସ୍ୱୟଂ ସହାୟକ ଗୋଷ୍ଠୀରେ ଉନ୍ନତି କରୁଛୁ, ଦୁଇ ପଇସା ରୋଜଗାର କରିପାରୁଛୁ।
କ'ଣ ସାହାଯ୍ୟ ସବୁ କଲେଣି?
ଆଉ ସେଥିପାଇଁ ଆମେ ବହୁତ ଧନ୍ୟବାଦ। ଆମେ ସକାଳୁ ଆସି ଏଇଠି ଛିଡ଼ା ହେଇଛୁ, ନ ଖାଇ ନ ପିଇକି ପୁରା ଏଇଠି ବର୍ଷାରେ ଭିଜି ଭିଜି ଛିଡ଼ା ହେଇଛୁ। ସେଥିପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ଗରିବ ପାଇଁ ଆଗକୁ ବି କିଛି ସୁବିଧା କରିବା ପାଇଁ ଅନୁରୋଧ କରୁଛୁ।
ପାଣ୍ଡିଆନ ବାବୁ ଙ୍କୁ ଆଗରୁ କେବେ ଦେଖିଥିଲେ?
ନାଇଁ ଆଜ୍ଞା, ଆମେ ଦେଖିନୁ।
ପ୍ରଥମ ଥର ତାଙ୍କ କଥା ଶୁଣିବା ପରେ କ'ଣ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ହଁ,
ଆଉ ତାଙ୍କ ସାଙ୍ଗରେ ବି ଆମକୁ ବହୁତ ଏତେ ଖୁସି ଲାଗିଲା ଆଉ କହିହେବନି। ମାନେ ଫାଷ୍ଟ ଭଗବାନ ଭଳିଆ ଆମେ ଭାବିଲୁ, ଯେମିତି ସ୍ୱୟଂ ଭଗବାନ ଆମକୁ ଆସି ଗୋଟେ ଆଶ୍ୱାସନା ଦେଉଛନ୍ତି, ଆମକୁ ଗୋଟେ ଭଲ ଉନ୍ନତି ବାଟକୁ ନେଉଛନ୍ତି।
ଆଚ୍ଛା,
ସେତିକି ସେଇମାନେ ଭଗବାନ ଆମେ ସ୍ୱଚ୍ଛତାରେ ଦେଖିନୁ, ଆମେ ତାଙ୍କୁ ଭଗବାନ ବୋଲି ଭାବିଛୁ।
ଆଉ ଆପଣଙ୍କର ବିଧାୟକ ଯିଏ ବବି ଦାସ, ସେ କେମିତି କାମ କରୁଛନ୍ତି?
ସିଏ ଆମର ବହୁତ ଭଲ କାମ କରନ୍ତି। ତାଙ୍କ ଯୋଗୁଁ ଆମେ ଏଇ ଯାଜପୁର ଉନ୍ନତି ହେଉଛି, ଆଉ ତାଙ୍କ ପାଇଁ ଆମେ ବି ବଞ୍ଚିକି ରହିଛୁ। ନହେଲେ ଆମେ ବି କେତେ ଦୁଃଖରେ ରୁହନ୍ତୁ କହିହେବନି। ସିଏ
ଆପଣ କେବେ ଚିନ୍ତା କରିଥିଲେ ଯେ ଯାଜପୁରର ଡେଭଲପମେଣ୍ଟ, ବିକାଶ ଏତେ ଜୋର ହେଇପାରିବ?
ନାଇଁ ଆଜ୍ଞା, ଆମେ ବବି ବାବୁ ଆସିଲା ପରେ ଆମେ ଠିକ୍ ଜାଣିପାରିଲୁ ଯେ ଆମ ଭାଗ୍ୟଟା ବଦଳିଗଲା, ଆମେ ସବୁ ଖୁସିରେ ରହିପାରିବୁ, ଆଉ ଆମର ବି ଉନ୍ନତି ହେଇପାରିବ, ଆମ ଗରିବଙ୍କର ଆଉ ଦୁଃଖ ବି ସବୁ ଦୂର ହେଇଗଲା।
ଆଚ୍ଛା,
ବବି ବାବୁଙ୍କୁ ବି ବହୁତ ଆମେ ଆଶୀର୍ବାଦ କରୁଛି। ମୁଁ ଗୋଟେ ମା ହିସାବରେ ତାଙ୍କର ଆୟୁ ଅଧିକରୁ ଅଧିକ ବଢ଼ୁ, ଆଉ ଆମେ ତାଙ୍କୁ ବହୁତ ଆଶୀର୍ବାଦ କରୁଛି। ମୁଁ ତାଙ୍କୁ, ଇଏ ମୋର ପୁଅ ଭଳିଆ ହେବେ, ମୁଁ ବହୁତ ଆଶୀର୍ବାଦ କରୁଛି। ଆମେ ବହୁତ ଖୁସି ତାଙ୍କ ପାଇଁ, ଆଉ ଖୁସିରେ ବି ରହିଛୁ, କିଛି ଦୁଃଖ ନାହିଁ ବି ବିପଦ ବି କିଛି ନାହିଁ ଆମ ପାଇଁ।
କିନ୍ତୁ ମା, ବିରୋଧୀ ମାନେ ବିରୋଧ କରୁଛନ୍ତି, ଆପଣ ଦେଖୁଥିବେ କଳା ପତାକା ଦେଖାଉଛନ୍ତି, କହୁଛନ୍ତି ପାଣ୍ଡିଆନ ବାବୁ ଠିକ କାମ କରୁନାହାନ୍ତି, ନବୀନ ବାବୁ ଠିକ କାମ କରୁନାହାନ୍ତି।
ଆମେ ତାଙ୍କ ସହ ଶୁଣୁନୁ ସାର୍।
କ'ଣ ପାଇଁ କରୁଛନ୍ତି?
ବିରୁଦ୍ଧରେ ଗୋଟେ ଈର୍ଷାରେ କରୁଛନ୍ତି, ମାନେ ସେ ଉନ୍ନତି କଲା ବେଳକୁ ସେମାନେ ଅନ୍ୟ ତାଙ୍କ ଡିପୋରେ ବିରୁଦ୍ଧରେ କହି ଚାଲିଛନ୍ତି, ଆଉ କ'ଣ ସେଇଥିପାଇଁ। ଆଉ
ଯିଏ ଭଲ କାମ କରିବ ତାଙ୍କ ବିରୁଦ୍ଧରେ ଏଇଭଳିଆ କହୁଛନ୍ତି।
ବାସ୍ ବାସ୍ ବାସ୍, ଯିଏ ଭଲ କରିବ ଆଉ ଗରିବ ଦୁଃଖୀ ରଙ୍କି କଥା ଶୁଣିବେ, ସେଥିପାଇଁ ତାଙ୍କୁ ସିଏ ବିରୁଦ୍ଧରେ କହିବେ। ଆଉ ଆମେ ସେମାନଙ୍କ ପାଇଁ ଶୁଣୁନୁ। ଆମ ଜୀବନ ଦେଇକି କାଦୁଅ ମେଘ ବର୍ଷା ଓଦା ଦେଖୁଛନ୍ତି ଆପଣ, ମୁଁ ଘର ଦ୍ୱାର ଛାଡ଼ିକି ଆମେ ସମସ୍ତେ ଆସି ରୁଣ୍ଡ ହେଇଛୁ। ଆମେ ବି ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଗୋଟେ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀରେ ମୁଁ ଅଛି, ପ୍ରେସିଡେଣ୍ଟ ଅଛି ସାର୍।
ଆଉ ଏକ ଖବର ଆସୁଛି 2 ଦିନ ହେଲା ଯେ 200 ଟଙ୍କା ଆପଣଙ୍କ ଗ୍ୟାସର ରେଟ୍ କମେଇଛନ୍ତି ମୋଦି ପ୍ରଧାନମନ୍ତ୍ରୀ କମେଇଛନ୍ତି, ଆପଣ ଖୁସି ଅଛନ୍ତି ନା? 200 କମିବା ଦରକାର ନା ଅଧିକ?
ନାଇଁ ସାର୍, 200ରେ କ'ଣ ହେବ? ଆମେ ତ ଗରିବ ଲୋକ, 200ରୁ ଆମେ କ'ଣ ପାଇବୁ? ଅଧିକରୁ କମେଇଲେ ଆମେ ଉନ୍ନତି କରିବୁ। ଗରିବ ଲୋକ ଆମେ ଯେଉଁଠୁ ଖାଇବାକୁ ପାଉନୁ, ଆମେ ଏତେ 1000, 2000, 5000 କି 1200 ଟଙ୍କାରେ ଆମେ ଚଳିପାରିବୁ କି? ଚଳିପାରିବୁନୁ। ଆଉ 200 ବିଲକୁଲ 200ରେ ଆମ ପେଟ ପୁରିବନି, ସେଥିପାଇଁ ଆମେ ବହୁତ ବି ଦୁଃଖିତ। 200ରେ ଆମେ ଲାଭ ନାହିଁ, ଅଧିକରୁ ଯେବେ କମେଇବେ ଆମେ ସେଥିପାଇଁ ଉନ୍ନତି କରିବୁ, ମାନେ ଜାଣିବୁ।
ବବି ବାବୁ କେବଳ ଯାଜପୁରର ନେତୃତ୍ୱ ନେବେ ନା ପୁରା ଓଡ଼ିଶାର ନେତୃତ୍ୱ ନେବେ?
ସବୁ ଓଡ଼ିଶା ନିଅନ୍ତୁ ଆଉ ଯାଜପୁର ବି ନିଅନ୍ତୁ। ଆମେ ସମସ୍ତଙ୍କୁ ମୁଁ କହୁଛି, ଆମ ଓଡ଼ିଶାରେ ବି ଉନ୍ନତି କରନ୍ତୁ ଆଉ ଯାଜପୁରରେ ବି ଉନ୍ନତି କରନ୍ତୁ।
ଓଡ଼ିଶାର ବି ଉନ୍ନତି କରନ୍ତୁ, ଯାଜପୁରର ବି ଉନ୍ନତି କରନ୍ତୁ। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଭି.କେ. ପାଣ୍ଡିଆନ ଆସିଥିଲେ, ନବୀନ ବାବୁ ପଠେଇଥିଲେ, କ'ଣ କହିଲେ ସବୁ ଆପଣମାନଙ୍କୁ?
ଯାହା କହିଲେ ତ ଆମେ ତ ମୂର୍ଖ ଲୋକ ବାବା, ଯାହା ଶୁଣିଲୁ ବହୁତ ଖୁସି।
କ'ଣ ଶୁଣିଲେ?
ଯୋଉ ଦାମ ପାଇଁ, ଦେଶ ପାଇଁ, ଆମ ଯାଜପୁର ପାଇଁ ସବୁ ଯାହା କହିଲେ ଆମେ ବହୁତ ଖୁସି।
ଖୁସି ଅଛନ୍ତି?
ବହୁତ ଖୁସି।
କାମ ମିଳୁଛି ନବୀନ ପଟ୍ଟନାୟକରେ?
ଆଜ୍ଞା।
ସରକାରରେ?
ଆଜ୍ଞା।
ନବୀନ ପଟ୍ଟନାୟକ ସରକାର ଭଲ ନା ମୋଦି ସରକାର ଭଲ?
ନବୀନ ପଟ୍ଟନାୟକ ସରକାର ଭଲ।
କାହିଁକି?
ଆମ ପାଇଁ ସାହାଯ୍ୟ ସବୁ କିଛି ମିଳୁଛି ଆଉ ଆମେ ସବୁ କିଛି ପାଉଛୁ। ଆମେ ଆମ ଜୀବନରେ ଦେଖିଥିଲୁ ଏମିତି ଆଜି ଯାଜପୁର ସହର ଆଜି କେବଳ ଆମର ନବୀନ ବାବୁ, ଆମର ବବି ବାବୁ ସବୁ କିଛି ଇଏ କରୁଛନ୍ତି।
ଆଚ୍ଛା, ନବୀନ ପଟ୍ଟନାୟକ ସରକାର ଭଲ। ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ମା, ଆପଣଙ୍କର ମିଶନ ଶକ୍ତି ତ ନିଶ୍ଚିନ୍ତ ଥିବ, ଆପଣ ଏସ୍ଏଚ୍ଜିରୁ ଆସିଥିବେ। ଆଜି ଭି.କେ. ପାଣ୍ଡିଆନ ଆସିଥିଲେ, 5ଟି ସଚିବ, ନବୀନ ପଟ୍ଟନାୟକ ତାଙ୍କୁ ପଠେଇଛନ୍ତି, କ'ଣ ସବୁ କହିଲେ ଆପଣମାନଙ୍କୁ?
ଏଇ କହିଲେ ଆମର ଯେଉଁ ଯେତିକ କଲେଜ ମାନଙ୍କ ଅଛି ତାକୁ 5Tରେ ପରିଣତ କରିବେ, କରିବା ଦ୍ୱାରା ଆମ ଛୁଆ ଟିକେ ଭଲ ଶିକ୍ଷା ପାଇବେ। ଏ ତ 5T ଯେତିକ ସ୍କୁଲ ସବୁ ହେଇଛି ତାଙ୍କ ଦ୍ୱାରା ବି ହେଇଛି। ନବୀନ ପଟ୍ଟନାୟକ ଆମ ଯାଜପୁରକୁ ବହୁତ ଡେଭଲପମେଣ୍ଟ କରାଉଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମ ବବି ଭାଇ ପୁରା ନେତୃତ୍ୱ ନିଅନ୍ତୁ। ଓଡ଼ିଶାର।
ପୁରା ଓଡ଼ିଶାର?
ପୁରା ଓଡ଼ିଶାର, ଯେ ମାନେ ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ସିଏ ନିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ପ୍ରଣବ ପ୍ରକାଶ ଦାସ, ଯିଏ ବବି ଦାସ ଆପଣଙ୍କ ବିଧାୟକ, ସେ ନିଅନ୍ତୁ। କାହିଁକି ଆପଣ ଭାବୁଛନ୍ତି ଯାଜପୁରରୁ ଛାଡ଼ିଦେବେ ତାଙ୍କୁ?
ନାଇଁ, ଯାଜପୁର ଛାଡ଼ିବେନି, ଯାଜପୁର ତ ସିଏ ଯାନ୍ ପୁରା।
ଯାଜପୁରର ବିଧାୟକ ଲଢ଼ିବେ, ଓଡ଼ିଶାର ନେତୃତ୍ୱ ନେବେ, ମୁଖ୍ୟମନ୍ତ୍ରୀ ହେବେ, ଏ କଥା ଆପଣ କହୁଛନ୍ତି। ଓକେ, ସେ ତ ସମୟ କହିବ ନବୀନ ବାବୁଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେଉଛି, କାହା ମୁଣ୍ଡରେ ସେ ସୁନା କଳସୀ ପଡ଼ୁଛି, ସାଧାରଣ ଲୋକ କ'ଣ ଚାହୁଁଛନ୍ତି। କିନ୍ତୁ ମା, ଆପଣ ଗୋଟେ କଥା ସ୍ପଷ୍ଟ ଭାବେ ମୋତେ କୁହନ୍ତୁ, ନବୀନ ପଟ୍ଟନାୟକ ସରକାର ଆପଣମାନଙ୍କ ପାଇଁ ମହିଳା ସଶକ୍ତିକରଣ ପାଇଁ କ'ଣ ସବୁ କରିଛନ୍ତି? ଭି.କେ. ପାଣ୍ଡିଆନ କହୁଥିଲେ ଯେ ଘର ଭିତରୁ ବାହାରି ପାରୁନଥିଲେ, ଏବେ ଘର ବାହାରକୁ ବାହାରିଛନ୍ତି।
ଆମେ ସବୁ ବାହାରକୁ ଆସିବା ଦ୍ୱାରା ଆମେ ସବୁ ଜାଣିପାରୁଛୁ ଯେ କ'ଣ କରିବାକୁ ଅଛି ଆମକୁ, ଆମେ କିଛି ଆମର ନିଜ ଜୀବନରେ ଉନ୍ନତି କରିବାକୁ ଅଛି, ଆମେ ଆମ ସ୍ୱାମୀକୁ ବି ସାହାଯ୍ୟ କରିପାରିବୁ, ଆମେ କିଛି ରୋଜଗାର କରିବା ଦ୍ୱାରା ଆମ ପିଲା, ଆମ ସଂସାର ଭଲରେ ଚାଲିବ। ତାହାଦ୍ୱାରା ଯେଉଁ ନବୀନଙ୍କର ଆସୁଛି ଯେଉଁ ଲୋନ୍ ଫୋନ୍ ଦିଆହେଉଛି, ସେଥିରେ ସବୁ ବିନା ସୁଧରେ ସେ ଲୋନ୍ଟା ଆସୁଛି, ଯେଉଁଦ୍ୱାରା ଆମ ପାଖରେ ଯେତେବେଳେ ପଇସା ପତ୍ର କିଛି ନଥିବ, ଆମେ ଲୋନ୍ ଉଠେଇକି ଆମେ ଗୋଟେ କିଛି ବ୍ୟବସାୟ କରିପାରିବୁ। ତ ସେଥିପାଇଁ ଆମେ ମିଶନ ଶକ୍ତିରେ ଯୋଗ ଦେଇଛୁ ଆଉ।
ଆଚ୍ଛା, ଯେଉଁ 200 ଟଙ୍କା ରେଟ୍ ଏବେ ଗ୍ୟାସ୍ର ଦାମ କମେଇଛନ୍ତି ମୋଦି ପ୍ରଧାନମନ୍ତ୍ରୀ, ଖୁସି ଅଛନ୍ତି ଆପଣ?
ହଁ, ନିଶ୍ଚିତ। ଆମେ ତ
200 କମିବା ଉଚିତ ନା ଅଧିକ କମିବା?
ନା, ଆହୁରି ବି କମିଯିବ ଗଲେ ଭଲ, କାହିଁକି ନା ସମସ୍ତଙ୍କ ଘରେ ଘରେ ଏଇଖିଣା ଗ୍ୟାସ୍ ତ ଆସିଲା ଯେ ତ ପାଇପ୍ ଲାଇନ୍ ସମସ୍ତଙ୍କୁ ଦିଆହେଉଛି, ତ ପାଇପ୍ ଲାଇନ୍ଟା ଚାଲିବ ଆଗକୁ, ତ ସମସ୍ତେ ଗ୍ୟାସ୍ ୟୁଜ୍ କରୁଛନ୍ତି, ତ କମ୍ ରେଟ୍ ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ। ଆଉ
ଯାଜପୁରର କ'ଣ କ'ଣ ସବୁ ବିକାଶ ହେଇଛି ବୋଲି ଭାବୁଛନ୍ତି?
ଯାଜପୁର ତ ଯାହା ବି ବିକାଶ ହେଇଛି ସବୁ ତ ତାଙ୍କର ପାଇଁ ହେଉଛି, ଆଉ ତା ସହିତ ଆମ ବବି ଭାଇ ବହୁତ ସାହାଯ୍ୟ କରୁଛନ୍ତି, ତ ସେଥିପାଇଁ ହେଉଛି। ଏମିତିକି ବିରଜା ସ୍କୁଲ, ଆଉ ଗୋଟେ ଏମିତି ଆଉ ଗୋଟେ ସ୍କୁଲ ଏବେ ହେବାକୁ ଯାଉଛି, ତ ଏବେ କଲେଜ ମାନଙ୍କ ସବୁ ହେଇଯିବ ଉନ୍ନତି। ଯାହା ଆମର ତ କୁସୁମା ପୋଖରୀ କେତେ ସବୁଆଡ଼େ ମାନେ ଜାଣିଗଲେଣି ନମ୍ବର 1, ତ ବହୁତ କିଛି ଉନ୍ନତି ହେଇଛି ଯାଜପୁରରେ।
ଓକେ, ଯେଉଁ ବିରୋଧୀମାନେ ବିରୋଧ କରୁଛନ୍ତି, କଳା ପତାକା ଦେଖାଉଛନ୍ତି, କହୁଛନ୍ତି ଗୋ ବ୍ୟାକ୍ ପାଣ୍ଡିଆନ, ତାଙ୍କୁ କ'ଣ କହିବେ?
ସେମାନେ କରନ୍ତୁ ନା, କରିକି ଦେଖାନ୍ତୁ, ପ୍ରମାଣ କରିକି ଦେଖାନ୍ତୁ ସେମାନେ କ'ଣ କରିପାରୁଛନ୍ତି। ସେମାନେ କ'ଣ ଗୋଟେ କରିକି ଉନ୍ନତି କରିକି ଆମକୁ ଦେଖିଲେ ସିନା। ଆମେ ତ ଏତେ ଦେଖାଉଛୁ ଯେ ଏଇଟା ହେଇଛି, ସେଟା ହେଇଛି, ସିଏ ବି ଦେଖେଇବା ଦରକାର, ଦେଖେଇଲେ ତ ଜଣାପଡ଼ିବ କିଏ ଗୋ ବ୍ୟାକ୍, କିଏ ରହିବେ।
ଆଚ୍ଛା, ପାଣ୍ଡିଆନ ବାବୁ କେମିତି ସଚିବ?
ଆଜ୍ଞା। ପାଣ୍ଡିଆନ ବାବୁ ଭଲ କି ସେମିତି କ'ଣ ଖରାପ? ଆମେ ଆମର ଉନ୍ନତି ଦରକାର। ଯିଏ ବି ଆସନ୍ତୁ, ପାଣ୍ଡିଆନଙ୍କ ଜାଗାରେ ଯିଏ ବି ଆସିବେ, ଆମର ଉନ୍ନତି ଆମେ ସବୁବେଳେ ଦେଖିମୁ। ତେଣିକି ପାଣ୍ଡିଆନ ଖରାପ ଭଲ ଆମେ କାହାକୁ କହିପାରିବାନି। ପର୍ସନାଲି ଆମେ କାହାକୁ କହିପାରିବା କି ଖରାପ ଭଲ? ଆମ ପାଇଁ ଯିଏ କାମ କରୁଛନ୍ତି ସିଏ ଆମ ପାଇଁ ଭଲ, ବାସ୍।
ଆପଣଙ୍କ ପାଇଁ ଯିଏ କାମ କରୁଛନ୍ତି, କିନ୍ତୁ ବବି ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏକଥା ଆପଣ ଚାହୁଁଛନ୍ତି। ଓକେ, ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ। ଦର୍ଶକ ବନ୍ଧୁ, ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥା ହେବା। ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଏଇ ଯେଉଁ ଭି କେ ପାଣ୍ଡିଆନ ଆସିଥିଲେ, ନବୀନ ପଟ୍ଟନାୟକ ପଠେଇଥିଲେ, କ'ଣ ସବୁ କହିଲେ ଆପଣମାନଙ୍କ ପାଇଁ?
ଆମର ତ ସବୁକିଛି ସେ ଭଲ ଭଲ ତ ସବୁବେଳେ ଚାହାନ୍ତି, ଭଲ ତ କରିଛନ୍ତି। ଆଉ ଆମକୁ ଆଉ ଟିକେ ଉତ୍ସାହ ଦେଲେ ଆମେ କେମିତି ଭଲ କାମ କରିବୁ, ସେଥିପାଇଁ ସେ ଏନକରେଜ୍ କରିକି ବହୁତ ଯାଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ 5T ସଚିବଙ୍କୁ, ଖାସ କରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବେଶୀ କରି ଧନ୍ୟବାଦ ଦେଉଛୁ। ତା ସହିତ ଆମ ନିଜର ଭାଇ, ବଡ଼ ଭାଇ ଯିଏକି ଆମ ବିଧାୟକ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଏତେ ବଡ଼ ଗୋଟେ ଆୟୋଜନ କରିଛନ୍ତି, ଆମମାନଙ୍କୁ ଏତେ ସମ୍ମାନ ମିଳିଛି, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଯାଜପୁରର କ'ଣ ଏମିତି ବିକାଶ ହେଇଛି ଯେ ଆଜି ଭି କେ ପାଣ୍ଡିଆନ କହିଲେ ଯାଜପୁର ହେଉଛି ଓଡ଼ିଶାର ସବୁଠୁ ନମ୍ବର 1 ଜିଲ୍ଲା ବୋଲି?
ସବୁଠାରୁ ଖାସ କରିକି ଯେ ଆମ ମା ମାନଙ୍କର ଅଧିକାରୁ ଅଧିକା ବିକାଶ ହେଇଛି। ଆମେ ବହୁତ ବହୁତ SHG ମହିଳାମାନେ ଆମେ ଉଦ୍ୟୋଗୀ ହେଇପାରିଛୁ। ଖାସ କରି ଆମ ବିଧାୟକଙ୍କ ପାଇଁ ଆମେ ଉଦ୍ୟୋଗୀ ହେଇକି ଆମେ ନିଜ ଗୋଡ଼ରେ ନିଜେ ଆମେ ଛିଡ଼ା ହେଇପାରୁଛୁ, ଆମେ ଦୁଇ ପଇସା ରୋଜଗାର କରିପାରୁଛୁ, ଆମ ପରିବାରକୁ ବି ଆମେ କିଛି ସାହାଯ୍ୟ ସହଯୋଗ କରିପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଖାସ କରିକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ, ଆମର ପ୍ରିୟ ବଡ଼ ଭାଇ ଯିଏକି ଆମ ବିଧାୟକ ବବି ଭାଇଙ୍କୁ।
କିନ୍ତୁ ମ୍ୟାଡ଼ାମ୍, ଆପଣ ତ କହୁଛନ୍ତି ଯେ ଆପଣଙ୍କୁ ସବୁ ସୁବିଧା ସୁଯୋଗ ରାଜ୍ୟ ସରକାର ଦେଉଛନ୍ତି, ନବୀନ ବାବୁଙ୍କ ସରକାର ଦେଉଛନ୍ତି, କିନ୍ତୁ ସାରା ଓଡ଼ିଶା ଆମେ ବୁଲୁଛୁ ପାଣ୍ଡିଆନ ବାବୁଙ୍କ ସହିତ, ଅନେକ ମହିଳା ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ଲୋନ୍ ମିଳୁନି ଠିକ୍ସେ। ସେମାନେ କହୁଛନ୍ତି ଯେ ପ୍ରଶାସନ କେଉଁଠି ନା କେଉଁଠି ସେମାନଙ୍କୁ ଯେତିକି ଗୁରୁତ୍ୱ ଦିଆଯିବା କଥା ଦିଆଯାଉନି। ଆପଣ ଅନ୍ୟମାନେ ଯେଉଁମାନେ ମହିଳାମାନେ ଆପଣଙ୍କ ଜାଗାକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ, କ'ଣ କରିବା ଦରକାର?
ମୁଁ ଏତିକି କହିବାକୁ ଚାହିଁବି ଯେ ସେ ଯେଉଁ ମା' ମାନେ ଠିକ୍ ସେ ସୁବିଧା ପାଉନାହାନ୍ତି, ତାଙ୍କର ଯିଏ ଅଛନ୍ତି ସଭାପତି ଯିଏ ଅଛନ୍ତି ତାଙ୍କୁ ଠିକ୍ ସେ କୋଅର୍ଡ଼ିନେଟ୍ କରିପାରୁନାହାନ୍ତି। ଆଉ ତାଙ୍କ ଭିତରେ କିଛି କେତୋଟି ମହିଳା ଅଛନ୍ତି ଯେ ଘର ଭିତରେ ରହିଯାଉଛନ୍ତି, ସେ ଟିକେ ଅଧିକା ତାଙ୍କୁ ଟିକେ ଏନକରେଜ୍ କରିକି ତାଙ୍କ ପାଇଁ କିଛି ସହଯୋଗର ହାତ ବଢ଼େଇଲେ ସେମାନେ ବି ଆମ ପରିକା ଆଗକୁ ଯାଇପାରିବେ। ତାଙ୍କ ଭିତରୁ କିଛି ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ଭିତରେ ରହିଯାଉଛନ୍ତି, ବାହାରି ପାରୁନାହାନ୍ତି। କିଛି ଅଛି ତାଙ୍କ ନିଜର ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ଥିବ କି ତାଙ୍କର କିଛି ଲାଜ ତାଙ୍କୁ କିଛି ଘୋଡ଼େଇ ଦେଉଛି କି ତାଙ୍କର ଆଉ କିଛି ଥିବ କାମ ଯୋଗୁଁ ସେ ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ଆମ ଯାଜପୁରରେ ଆମେ ସବୁ ମହିଳାମାନେ ବହୁତ ଖୁସି ଅଛୁ ଏଥିପାଇଁ।
ଓକେ, କିନ୍ତୁ ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ବିରୋଧୀମାନେ ବିରୋଧ କରୁଛନ୍ତି, କହୁଛନ୍ତି ମହିଳାମାନଙ୍କୁ ଯେହେତୁ ଟଙ୍କା ମିଳୁଛି, କହୁଛନ୍ତି ସ୍କୁଟର ଦିଆଯିବ, ମିଶନ ଶକ୍ତି ନାଁରେ ଋଣ ମିଳୁଛି, ଯେଉଁଥିପାଇଁ ଆପଣମାନେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଗୁଣଗାନ କରୁଛନ୍ତି। ବିରୋଧୀମାନଙ୍କୁ କ'ଣ କହିବେ ଆପଣ?
ମୁଁ ତାଙ୍କ ପାଇଁ କିଛି କହିପାରିବିନି। ଆମେ ସବୁ ଅଛୁ, ଆମେ ଖୁସି ଅଛୁ, ଆମ ଭାଇ ଆମ ପାଖରେ ଅଛନ୍ତି, ଆମେ ବହୁତ ଖୁସି ଅଛୁ।
ପ୍ରଣବ ପ୍ରକାଶ ଦାସ, ବବି ଭାଇ, ବବି ଦାସ ଆପଣଙ୍କର କ'ଣ ସବୁ କାମ କରିଛନ୍ତି, କେତେ ଖୁସ୍ ତାଙ୍କ ଉପରେ? ଅନ୍ୟ ରାଜ୍ୟ ସାରା ତମାମ ବିଧାୟକ ଅଛନ୍ତି, ପ୍ରଣବ ବାବୁ ଏତେ ଆପଣଙ୍କ ପାଇଁ ଖାସ୍ କାହିଁକି?
ଆମେ ତ ଆମ ଯାଜପୁର ପାଇଁ ଆମେ ବହୁତ କିଛି କରିଛନ୍ତି। ଖାସ କରିକି ଆମ ମେଡ଼ିକାଲ କଲେଜ ବନେଇଲେ, ଆମ ପିଲାମାନେ କେମିତି ପାଠ ପଢ଼ିବେ। ଆମ ଯେଉଁ ମନ୍ଦିର ଅଛି, ଆମ ବିରଜା ମନ୍ଦିର ଅଛି, ତାକୁ ବି ବହୁତ କିଛି ଉନ୍ନତି କରିଛନ୍ତି। ଆମର ଯାଜପୁରର ରୂପରେଖା ହିଁ ବଦଳେଇ ଦେଇଛନ୍ତି ସବୁକିଛି।
ଆଚ୍ଛା, ଓକେ, ଆହୁରି ଅନେକ ମା ଅଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହୁଥିଲେ ମା?
ଆମର ହରିଦ୍ୱାର ଭଳିଆ ଆମର ଏଠି 80 ଫୁଟର ଶିବ ବି ଭାଇ କରୁଛନ୍ତି, ଆମର ମ୍ୟୁଜିୟମ୍ ବି ହେଇଛି, ଆମର ସବୁ ଭାଇ ଆମର ସବୁ ଠିକ୍, ସବୁ ଭଲ କରୁଛନ୍ତି।
ଆଚ୍ଛା, ଆଜି ପାଣ୍ଡିଆନ ବାବୁ କାହିଁକି ଆସିଥିଲେ, କ'ଣ କହିଲେ?
ଆମ କହିଲେ ମା ମାନେ ସବୁ କେମିତି ଅଗ୍ରଗତି ହେବେ, ସବୁ ଇଏ କରିବେ, ଯେଉଁ ମା ମାନେ ଘରେ ରହିଛନ୍ତି ତାଙ୍କୁ କେମିତି ଆଗକୁ ଆଣିବା ପାଇଁ, ଏହା ସବୁ କହିଲେ।
ଆଚ୍ଛା, କହୁଥିଲେ 7 ଦିନ ଭିତରେ ଗୋଟେ ଭଲ ଖବର ନବୀନ ବାବୁ ଦେବେ, କ'ଣ ଖବର ଦେବେ ଭଲ?
ଯେଉଁମାନେ ଦେଇଛନ୍ତି ତାଙ୍କର ଆପ୍ଲିକେସନ୍, ଯାହାର ଯେଉଁ ଅସୁବିଧା ହେଇଛି କି ଇଏ ହେଇଛି, ତାର ସବୁ ଇଏ କରିବା ପାଇଁ ଦେବେ ଆଉ।
ଆଚ୍ଛା, ନବୀନ ବାବୁଙ୍କ ସରକାର କାମ କରୁଛି ଲୋକଙ୍କ ପାଇଁ?
ହଁ, ସବୁ ଆମର ଠିକ୍ କାମ ସରକାର ବି କରୁଛନ୍ତି, ଆମର ବୈଭବ ବି କରୁଛନ୍ତି, ଆମର ସମସ୍ତେ।
ତାହେଲେ ବିରୋଧୀମାନେ ଏତେ ବିରୋଧ କାହିଁକି କରୁଛନ୍ତି? କଳା ପତାକା ଦେଖୁଛନ୍ତି, ଗୋ ବ୍ୟାକ୍ ପାଣ୍ଡିଆନ କହୁଛନ୍ତି।
ନ ଦେଖି ପାରିଲେ ଯାହା ଯିଏ କରନ୍ତି ଆଉ କ'ଣ, ଯେଉଁମାନେ ନ ଦେଖି ପାରନ୍ତି ସେମାନେ।
ଲେଡ଼ିସ୍ର ମାନେ ଆମେ ଯେଉଁ ଆଗଉଛୁ, ଆମେ ଯେଉଁ ଦୁଇ ପଇସା ରୋଜଗାର କରିପାରୁଛୁ, ଆଗରୁ ତ ଆମେ ବାହାରି ପାରୁନଥିଲୁ ପଦାକୁ ନା, ଏବେ ଆମେ ସବୁକିଛି ନିଜେ ନିଜେ ହିଁ ନିଜେ କରିପାରୁଛୁ। ଆମେ କାହା ଉପରେ ଭରସା କରି ରହୁନୁ। ସେ ବୋଧେ ସହି ପାରୁନାହାନ୍ତି ବୋଧେ ନା କ'ଣ, ମୁଁ ଏତିକି ଭାବୁଛି।
ଆଚ୍ଛା, ବିରୋଧୀ ସହି ପାରୁନାହାନ୍ତି।
SHG ମା ମାନଙ୍କ ପାଇଁ ଯେତେ ସୁବିଧା ଭାଇ କରୁଛନ୍ତି, ତାକୁ ସବୁ ପଦା ଲୋକ ସହିପାରୁନାହାନ୍ତି, ସେଥିପାଇଁ ତାଙ୍କ ବିରୁଦ୍ଧରେ କହୁଛନ୍ତି।
ଆଜି ତ ଯେତେ କଥା କହିଲେ ଯାହାକି ସେ ଅଧେ ପୁରା 75% କରିଛନ୍ତି, ଆଉ ବି ପୁରା ଟୋଟାଲ ଫୁଲ୍ 100% ସେ କରିବେ, କଥା ଦେଇଛନ୍ତି ମାନେ ସେ କରିବେ।
କିନ୍ତୁ ଅନେକ ମାଙ୍କ ସହିତ ଆମେ କଥା ହେବା ପରେ ସମସ୍ତେ କହୁଛନ୍ତି ଯେ ବବି ବାବୁ ଯାଜପୁରର ବିଧାୟକ ହୁଅନ୍ତୁ ଏବଂ ଓଡ଼ିଶାର ନେତୃତ୍ୱ ନିଅନ୍ତୁ ନବୀନ ବାବୁଙ୍କ ପରେ।
ସେଟା ତ ମୁଁ କନଫର୍ମ ହେଇନି। ଆଉ
କ'ଣ ଚାହାନ୍ତି ଆପଣ?
ଆମେ ଚାହୁଁଛୁ ଆମ ଭାଇ ହିଁ ହୁଅନ୍ତୁ। ଆମେ ଚାହିଁବୁ ଯେହେତୁ ଆମ ଭାଇ ହିଁ ହୁଅନ୍ତୁ, ଆମେ ଚାହିଁବୁ ସବୁବେଳେ।
ଆମେ ଚାହୁଁଛୁ ବବି ଭାଇ ହିଁ ହୁଅନ୍ତୁ।
କ'ଣ ହୁଅନ୍ତୁ?
ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ମୁଖ୍ୟମନ୍ତ୍ରୀ ବବି ଭାଇ ହୁଅନ୍ତୁ, ଆମେ ଚାହୁଁଛୁ।
ଆଚ୍ଛା, ବବି ଭାଇ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆପଣମାନେ ସମସ୍ତେ ଚାହୁଁଛନ୍ତି ଓଡ଼ିଶାର ନେତୃତ୍ୱ ନିଅନ୍ତୁ ନବୀନ ବାବୁଙ୍କ ପରେ। ହଁ, କିନ୍ତୁ ମୁଁ ଜାଣିବା ପାଇଁ ଚାହେଁ ଯେ ବାସ୍ତବରେ ଯାଜପୁର ଏଭଳିଆ ରୋଲ୍ ମଡ଼େଲ କାହିଁକି ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ? ଯାଜପୁର ଏଭଳି କ'ଣ ବିକାଶ ହେଇଛି ଯେ ସାରା ରାଜ୍ୟ ପାଇଁ ଆଜି ଯାଜପୁର ରୋଲ୍ ମଡ଼େଲ ହେଇଛି? ଏବଂ ପାଣ୍ଡିଆନ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଯାଜପୁର ହେଉଛି ରାଜ୍ୟରେ ସବୁଠୁ ନମ୍ବର 1 ଜିଲ୍ଲା ବିକାଶରେ।
ମେଡ଼ିକାଲ କଲେଜ ହେଇଛି, ତାପରେ କୁସୁମା ହେଇଛି, ତାପରେ ରାସ୍ତା ହେଇଛି, ତାପରେ ବିରଜା ମନ୍ଦିର ଅଛି, ତାପରେ ବଲ୍ଲଭୀଘାଟ ପାଖରେ ମନ୍ଦିର ଅଛି, ଆମ ବାରୁଣୀ ଅଛି। ଯାଜପୁରରେ ସବୁ ବହୁତ କିଛି ଉନ୍ନତି ହେଇଛି।
ନାଇଁ,
ଆମ ଯାଜପୁରରେ ବହୁତ କିଛି ଉନ୍ନତି ହେଇଛି। ବବି ଭାଇଙ୍କ ପାଇଁ ବହୁତ କିଛି ଉନ୍ନତି ଅଛି। ସନ୍ତୋଷ ମଲ୍ଲିକ ତାଙ୍କ ପାଇଁ ବି, ଲଲ ଭାଇ, ସନ୍ତୋଷ ମଲ୍ଲିକ ଭାଇ, ଆଉ
ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇଦେବେ, ଠିକ୍ ଅଛି। କିନ୍ତୁ ଯେଉଁ ସବୁଠୁ ବଡ଼ କଥା ହେଉଛି ଆପଣମାନଙ୍କର ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରୁହେ ତାକୁ ଜଣାଇବା ପାଇଁ, ପ୍ରଶାସନକୁ ସମାଧାନ କରିବା ପାଇଁ ଟାଇମ୍ ଲାଗେ। ଅନ୍ୟ ସବୁ ଜାଗାରେ ଆମେ ଦେଖୁଛୁ କାହାର ଭତ୍ତା ହେଉନି, କାହାର ଘର ମିଳିପାରୁନି। ଏଇ ଯେଉଁ ସମସ୍ୟା ଯାଜପୁରରେ କେତେ ଦୂର, କେତେ ଜଲ୍ଦି ସର୍ଟ ଆଉଟ୍ ହେଉଛି?
ଆମର ଭାଇ ଯେଉଁ ସ୍ୱଚ୍ଛ ସାଥୀ ରଖିଲେ, ସେ ସ୍ୱଚ୍ଛ ସାଥୀ ମାନେ ପ୍ରତ୍ୟେକ ଘରକୁ ଘର ଯାଉଛନ୍ତି, କାହାର କ'ଣ ଅଭାବ ଅସୁବିଧା ସବୁ ବୁଝିକିରି ସବୁ ସର୍ଟ ଆଉଟ୍ କରୁଛନ୍ତି।
ଆଚ୍ଛା, କିନ୍ତୁ ଅନ୍ୟ ଜାଗାରେ ଆମେ ଦେଖୁ
ସବୁ କରୁଛନ୍ତି।
କିନ୍ତୁ ଭତ୍ତା ଆକାଉଣ୍ଟକୁ ଆସୁଛି, ବୁଢ଼ା ବୁଢ଼ୀ ମାନେ ପାଉନାହାନ୍ତି।
କ'ଣ ହେଇଛି?
କିଏ କହିଲା? 4 ମାସ ହେଲା ମୋରି ଶାଶୁ ମୋ ଶ୍ୱଶୁର ପାଉନାହାନ୍ତି। କହିବ କିଏ?
ଭତ୍ତା ମିଳିନି
ନା, ଆକାଉଣ୍ଟକୁ ଆସୁନି ଟୋଟାଲ।
ଆଚ୍ଛା, କ'ଣ ନାଁ ଆପଣଙ୍କର?
ମୋ ନାଁ ଝରଣାବାଳା ଦାସ।
ଶାଶୁଙ୍କ ନାଁ କ'ଣ?
ତା ନାଁ ଉମା ଦାସ।
ଉମା ଦାସ, ଘର କୋଉଠି?
ଘର ଏଇ ଯାଜପୁର।
ଆଚ୍ଛା, ଉମା ଦାସ, ତାଙ୍କ ଘର ଯାଜପୁର। ଯଦି ଯାଜପୁର ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚିତ ଭାବେ ଭତ୍ତା ମିଳିନି 4 ମାସ ହେଲା, ନିଶ୍ଚିତ ଭାବେ।
ଆପଣଙ୍କ ଯୋଉ ଶାଶୁ ଶ୍ୱଶୁରଙ୍କର ଆଉ କୋଉଠି ଆକାଉଣ୍ଟ ଅଛି?
ଗୋଟିଏ ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ।
ଗୋଟେ ବ୍ୟାଙ୍କ।
ଏଇଠି ସମାଧାନ ମ୍ୟାଡ଼ାମ, ଏଇଠି ସମାଧାନ।
ଯାଉଛି କଲେକ୍ଟର ଅଫିସ ଯାଉଛି।
ଆପଣ ମ୍ୟୁନିସିପାଲିଟିରୁ ଆସିଛନ୍ତି, ରୁହନ୍ତୁ ରୁହନ୍ତୁ, ଆସିଛନ୍ତି ଆପଣ ଆମ ମ୍ୟୁନିସିପାଲିଟିରେ, ଆପଣ ଯେତେ ଯୋଉ ୱାର୍ଡରୁ ଆସିଛନ୍ତି, ଆପଣ ୱାର୍ଡ ଅଫିସରକୁ ଧରୁନାହାନ୍ତି, ଆପଣ ୱାର୍ଡ ଅଫିସର ହିଁ ଆପଣଙ୍କ ସମାଧାନ କରିବ।
ଏଇଠି ସମାଧାନ।
ସବୁ ୱାର୍ଡ ଅଫିସର, କଲେକ୍ଟର ଅଫିସ।
ଆପଣ କେତେ ନମ୍ବର ୱାର୍ଡରୁ ଆଇଛନ୍ତି?
1 number ward.
1 number ୱାର୍ଡର ସ୍ୱଚ୍ଛ ସାଥୀ କିଏ ଅଛନ୍ତି?
କାଇଁ ମତେ ତ ନା, ମୁଁ ତ ବୁଝାବୁଝି କରେ ନା।
ତମେ ସିନା ଗଲେ।
1 ନମ୍ବର।
3 ନମ୍ବର ତମର ତପତି ହାଲଦାରର।
ତପତି ହାଲଦାର, ତମ ତପତି ହାଲଦାରକୁ ଯୋଗାଯୋଗ କର, ତମର ସର୍ଟ ଆଉଟ୍ ହେଇଯିବ କାମ।
ଆରେ ଆମର ଜଣଙ୍କର ହେଇଥିଲା।
ବୁଝିପାରିଲେ ଆପଣ? ଆପଣ ଏ ବାବଦରେ ଅବଗତ କରାଇବେ ଯଦି ଆପଣ
ତପତି ହାଲଦାରକୁ ପଚାରିବେ କି ୱାର୍ଡ ଅଫିସର କିଏ ଅଛନ୍ତି ଆପଣଙ୍କ 3 ନମ୍ବର ୱାର୍ଡରେ, ଆପଣ ତାକୁ ଯାଇକି ସହଯୋଗ ମାଗିବେ, ସେ ସହଯୋଗ କିଛି ନହେଲେ ଆମର ମ୍ୟୁନିସିପାଲିଟିରେ ଆମର ଶୁଭଶ୍ରୀ ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଯାଇକି କୁହନ୍ତୁ।
ମ୍ୟାଡାମ କତି ସବୁ ମ୍ୟାଡାମ କତି ଯାଇଛୁ, ସିଏ ଏଠିକି କହୁଛନ୍ତି, ସିଏ ସେଠିକି କହୁଛନ୍ତି, ସିଏ ସେଠିକି।
ଜମାନି, ଆପଣ ଭୁଲ ଜାଗାକୁ ଯାଇଛନ୍ତି। ଆମେ ପାଉଛୁ ସୁବିଧା, ଆପଣ କେମିତି ପାଉନାହାନ୍ତି ସୁବିଧା?
3 ମାସ ହେଲା ଆସିନି।
3 ମାସ ହେଲାଣି ଯଦି ନ ଆସୁଛି ନା, ରୁହନ୍ତୁ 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 ରୁହନ୍ତୁ, ଯଦି 3 ମାସ ଆସୁନି, ଆପଣ ଯାଇକି ଆପଣଙ୍କର ଯିଏ ଭତ୍ତା ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ କତିରୁ ଆପଣ ବୁଢ଼ା ଆପଣ ଶାଶୁ ଶ୍ୱଶୁରଙ୍କୁ ନେଇଯିବେ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ନେଇ ଆସିବେ।
କହିଲେ ଯା ମ୍ୟୁନିସିପାଲିଟି, ଫେର ମ୍ୟୁନିସିପାଲିଟିରୁ କହିଲେ ମୁଁ
ଓକେ, ଭତ୍ତା ମିଳିବା ଦରକାର।
ଅଫିସକୁ ଚାଲନ୍ତୁ, ଅଫିସରେ ମୁଁ ଆପଣଙ୍କୁ କରେଇବି।
ମ୍ୟାଡ଼ାମ ଥିବେ।
ଆମେ ସବୁ ଆମେ ବି ପାଉଛୁ, ଆମ ସହିତ ଆମ ଗାଁରେ ବି ବହୁତ ଲୋକ ଅଛନ୍ତି, ଆମେ ବି ତାଙ୍କୁ ସହଯୋଗ ଦଉଛୁ।
ଟାଇମ୍ ଦିଅନ୍ତୁ ମ୍ୟାଡ଼ାମ, କେତେ ଟାଇମ୍ରେ ଯିବେ?
ଆପଣ ଯିବେ କାଲି କେତେବେଳକୁ ଯିବେ, ମତେ ସେଠି ଭେଟିବେ, ମୁଁ ଅଫିସରେ ଥିବି, ଆପଣ କରିଦେବେ କାମ। ଆପଣ ମ୍ୟୁନିସିପାଲିଟିରେ ଥିବୁ ଆମେ। କେତେ ବଡ଼ ବଡ଼
ଦର୍ଶକ ବନ୍ଧୁ, ଇଏ ହେଉଛି ଯାଜପୁର, ଆଡ଼ଭାନ୍ସ ଯାଜପୁର, ଯେଉଁଠି ଅଭିଯୋଗ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବାର ବ୍ୟବସ୍ଥା ଅଛି। କେଉଁଠି ନା କେଉଁଠି ମା ସମ୍ପୃକ୍ତ ଅଧିକାରୀ ଏବଂ ପାଖରେ ପହଞ୍ଚି ପାରିନାହାନ୍ତି, ଯେଉଁଥିପାଇଁ 3 ମାସ ହେଲା ତାଙ୍କୁ ଭତ୍ତା ମିଳିନାହିଁ। କିନ୍ତୁ ମ୍ୟାଡ଼ାମ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆସନ୍ତାକାଲି ଠିକ୍ ସରକାରୀ ଅଫିସ ଟାଇମ୍ରେ
କୋଉଠିକି ଯାଇନି ଥିବ, ଆପଣ ଏକା
ତାଙ୍କର ଯେଉଁ ଭତ୍ତା ବକେୟା ରହିଯାଇଛି 3 ମାସର, ତାଙ୍କୁ ମିଳିଯିବ। ଧନ୍ୟବାଦ ମ୍ୟାଡ଼ାମକୁ, ଆପଣ ଧନ୍ୟବାଦ ଦିଅନ୍ତୁ ଯେ ମ୍ୟାଡ଼ାମ ଆପଣଙ୍କ ସର୍ଟ ଆଉଟ୍ କରିବେ ଆସନ୍ତାକାଲି। ଆପଣ କାଲି 10ଟା ବେଳେ ଠିକ୍ ସମୟରେ ସରକାରୀ ଅଫିସ ଟାଇମ୍ରେ ଆପଣ ଯିବେ ନିଶ୍ଚିନ୍ତ ଭାବେ, ଯଦି ଆପଣଙ୍କ ଟଙ୍କା କେହି ନେବେ ନାହିଁ। ଓକେ, ଏ ସମସ୍ୟା ସମାଧାନ ହେଇଗଲା, ଆମେ ଆଉ ନୂଆ ସମସ୍ୟା ବାବଦରେ କଥା ହେବା। ହଁ, କଥା ହେବା। କ'ଣ ମ୍ୟାଡ଼ାମ, କ'ଣ ନା?
ଆରତୀ ଦତ୍ତ। ମୋ ନାଁ ଆରତୀ ଦତ୍ତ।
ଆଚ୍ଛା, କ'ଣ କହିଲେ 5T ସଚିବ ଭି କେ ପାଣ୍ଡିଆନ ଆଜି?
କହିଲେ ତ ବହୁତ କିଛି କହିଲେ, ଯେଉଁଟାକି ଆମ ଯାଜପୁରରେ ସବୁ ଘଟିଛି, ଉନ୍ନତି ହେଇଛି, ଏମିତିକି ବହୁତ କିଛି କହିଲେ। କହିବେ, ସିଏ ତ କହିବେ, କରିଛନ୍ତି ଯେହେତୁ ସେ କହିବେ। କିନ୍ତୁ ମୁଁ ଗୋଟେ କହିବାକୁ ଚାହୁଁଛି, ମୁଁ ଏପର୍ଯ୍ୟନ୍ତ କିଛି ସରକାର ଠାରୁ ମୁଁ କିଛି ସୁବିଧା ମୁଁ ପାଇନି। ନା ଇନ୍ଦିରା ଆବାସ ପାଇଛି, ନା ମୋ ମାଆଙ୍କର ଭତ୍ତା ମୁଁ ହେଇପାରୁଛି, ମୁଁ ପାଇପାରୁଛି, ନା ମୁଁ ଏପର୍ଯ୍ୟନ୍ତ ମୋର କହିବାକୁ ଗଲେ ଘର ବି ମୋର ନାହିଁ।
ଆପଣଙ୍କ ଘର କୋଉଠି?
ଆମ ଘର ନଖୁଆପାଳ, ନୂଆ ଗୋବିନ୍ଦପୁର, ନଖୁଆପାଳ ବିଚିତ୍ରପୁର ପଞ୍ଚାୟତ। ମୁଁ ପର ଘରେ ଆଶ୍ରୟ ନେଇକି ରହିଛୁ। ମୋର ତିନିଟା ଛୁଆ।
ଘରଟେ ଦରକାର ଆପଣଙ୍କର?
ଆମର ମୁଁ ନିହାତି ଘର ନହେଲେ ମୁଁ ରହିପାରୁନି। ମୋ ଛୁଆ ତିନିଟାଙ୍କୁ ଧରିକି ମୁଁ ପର ଘରେ ରହିଛି। ଏ ପର୍ଯ୍ୟନ୍ତ କହିବାକୁ ଗଲେ ଯଦି ବି ଦେଖିବାକୁ ଚାହାନ୍ତି, ଯାଇକି ଆମ ଘରେ ବି ଇନକ୍ୱାରି କରି ଦେଖିପାରନ୍ତି। ବାସ କହିବାକୁ ଗଲେ ବି ଖଣ୍ଡେ ଆମର ଘର ନାହିଁ।
ଓକେ, ଠିକ୍ ଅଛି। ମୁଁ ଅନୁରୋଧ କରିବି ଯାଜପୁରର ଜିଲ୍ଲା ପ୍ରଶାସନକୁ ଏବଂ ଆପଣଙ୍କ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ, ଆପଣଙ୍କର ଯେଉଁ ସମସ୍ୟା ଅଛି ସେ ଖୁବ୍ ଶୀଘ୍ର ସମସ୍ୟାକୁ ସମାଧାନ କରିବେ। Thank you. ଆହୁରି ଅନେକ ଲୋକ ଅଛନ୍ତି, ଅନେକ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। ଏଠି ମା ମାନେ ଅଛନ୍ତି। ହଁ, କ'ଣ ମା, 5T ସଚିବ ଆସିଥିଲେ ଭି କେ ପାଣ୍ଡିଆନ, କ'ଣ କହିଲେ ସେ?
ସବୁ କଥା ଭଲ କହିଲେ, ଆମ ପାଇଁ ସବୁ ସାହାଯ୍ୟ କରିଛନ୍ତି, ଆମ ପାଇଁ ସବୁ ଭଲ କରିଛନ୍ତି। ବବି ଭାଇ ବି ସବୁ କିଛି କରିଛନ୍ତି। ଆମେ ଯେଉଁ ଜାଗାରେ ଅଛୁ ଟାଉନ୍ 10 ନମ୍ବର ୱାର୍ଡ଼ରେ, ଯାଜପୁର ଟାଉନ୍ 10 ନମ୍ବର ୱାର୍ଡ଼, ବାବୁଙ୍କୁ କ୍ୟାନ୍ସର, ଲାଇନ୍ ବିଲ୍ ଆସୁଛି ମାସକୁ 1200, 1400, 2000, ମୁଁ ଦେଇପାରୁନି। ସାନ ଝିଅ 7 ବର୍ଷର ହ୍ୟାଣ୍ଡିକ୍ୟାପ୍, ଆଉ ତାର ଭର୍ତ୍ତା ହେଇଛି, ବାବୁଙ୍କର ଭର୍ତ୍ତା ହେଇପାରୁନି।
କ'ଣ ନା?
ଏସ୍ କେ ଅଜିଜୁଲ।
ଆଚ୍ଛା।
ହଁ, ମୁଁ ତାଙ୍କ 10 number ward.
କେତେ ନମ୍ବର ୱାର୍ଡ? 10 number ward.
ଆଜ୍ଞା, ବାବୁଙ୍କୁ ଟଙ୍ଗ କ୍ୟାନ୍ସର, ପଣ୍ଡା କେୟାରରେ ଅପରେସନ୍ ହେଇକି ସକ୍ସେସଫୁଲ୍ ଆଜିକି 3 ବର୍ଷ ହେଲା। ଆଉ ସବୁ କିଛି ସ୍ୱାମୀ।
ବାବୁ ମାନେ ଆପଣଙ୍କ ସ୍ୱାମୀ? ଆଚ୍ଛା।
ଟଙ୍ଗ କ୍ୟାନ୍ସର, ଲୁଗା ଫେରି କରୁଥିଲେ, ବର୍ତ୍ତମାନ ଯାଇପାରୁନାହାନ୍ତି।
ଆଚ୍ଛା, କ'ଣ ଦରକାର, କ'ଣ ସାହାଯ୍ୟ ଚାହୁଁଛନ୍ତି?
ସାହାଯ୍ୟ ଲାଇନ୍ ବିଲ୍ ଦେଇପାରୁନି, ବହୁତ କିଛି ହଇରାଣ ହେଉଛି, ସବୁ କଥା ପାଇଁ ହଇରାଣ ହେଉଛି। ଆଉ ଅପରେସନ୍ ହେଲେ କାର୍ଡ଼ ଦ୍ୱାରା ହେଉଛି, ମେଡ଼ିସିନ ମୁଁ କିଛି ପାଇପାରୁନି, ଟାଇମ୍ରେ ଦେଇପାରୁନି।
ଆପଣଙ୍କ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ କୁହନ୍ତୁ।
ତ ଆଉ ମୋତେ ମାନେ ମେଡ଼ିସିନର କିଛି ମୁଁ ସହଯୋଗ ପାଉନି। ପଣ୍ଡା କେୟାରରେ ଯେତେବେଳେ କାର୍ଡ଼ ଦ୍ୱାରା ମୁଁ ଅପରେସନ୍ ସକ୍ସେସଫୁଲ୍ ହେଇଗଲି, ଭଲ ହେଇଗଲା, ବର୍ତ୍ତମାନ ମୁଁ ମେଡ଼ିସିନ କିଛି ପାଇପାରୁନି। ମାଗି ଯାଚିକି ମେଡ଼ିସିନ ଦେଉଛି, ଟାଇମ୍ରେ ମେଡ଼ିସିନ ଦେଇପାରୁନି। ତ ଜିଭଟା ବାହାରକୁ ବାହାରିବାକୁ ଯାଉଛି, ଗଳ ପାଣି ବାହାରୁଛି, ଆଉ ତାଙ୍କ ପାଇଁ ମୁଁ କିଛି କରିପାରୁନି। ବହୁତ ଅବସ୍ଥା ହଇରାଣ। ସାନ ଝିଅ ବି 7 ବର୍ଷ ହ୍ୟାଣ୍ଡିକ୍ୟାପ୍, ଲାଇନ୍ର ବିଲ୍ ମୁଁ ଟାଇମ୍ରେ ଦେଇପାରୁନି, ଲାଇନ୍ କାଟି ଦେଉଛନ୍ତି, ଅନ୍ଧାରରେ ରହୁଛି, ଖାଲ ଜାଗା, ସାପ ବେଙ୍ଗ।
ଓକେ, ମୁଁ ଆଶା କରିବି ଯେ ଯାଜପୁର ପ୍ରଶାସନ ଏବଂ ଆପଣଙ୍କ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ଏ କାର୍ଯ୍ୟକ୍ରମ ଯଦି ଦେଖୁଥିବେ, ନିଶ୍ଚିତ ଭାବେ ଆପଣଙ୍କର ସମସ୍ୟାର ସମାଧାନର ରାସ୍ତା 7 ଦିନ ନୁହେଁ, 4 ଦିନ ଭିତରେ ବାହାରିବ, ମୁଁ ଆଶା କରୁଛି।
ସାର୍, ଆଉ ଗୋଟେ କଥା, ମୋର ବାବୁଙ୍କର ଯେ ମାସକୁ 20,000 25,000ର ପଣ୍ଡା କେୟାରରେ ପ୍ରାଇଭେଟରେ ମେଡ଼ିସିନ ହେଉଛି, ମୁଁ ଦେଇପାରୁନି। ମୋତେ ତା ପାଇଁ କିଛି ସହଯୋଗ କରନ୍ତୁ ଆଉ ବାବୁଙ୍କର ଗୋଟେ ଭର୍ତ୍ତା କରିଦିଅନ୍ତୁ ମାସକୁ।
ଭତ୍ତାଟେ ଦରକାର।
ପାଇଲେ ସେ
ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିନାହିଁ?
ଆଜ୍ଞା, ଅପରେସନ୍ ମିଳୁଛି, ବଡ଼ ବଡ଼ ମେଡ଼ିସିନ ମିଳିପାରୁନି, ବଡ଼ ବଡ଼ ଭଲ ଭଲ କିଛି ଖାଇପାରୁନାହାନ୍ତି, ଭଲ ମନ କିଛି କଲେ ଖାଇପାରୁନାହାନ୍ତି, କିଛି ପାଉନାହାନ୍ତି। ମାଗି ଯାଚି କେତେ ଦିନ କାଟିବେ ସାର୍? କାର୍ଡ଼ ଦ୍ୱାରା ତ ବଡ଼ ଅପରେସନ୍ ହେଉଛି, କିନ୍ତୁ ଆଉ କିଛି କାମ ଆମେ ସହଯୋଗ ପାଇପାରୁନୁ ସାର୍।
ଏଥିପାଇଁ ସରକାର ଏବଂ ଆପଣଙ୍କ ପ୍ରିୟ ବିଧାୟକ କ'ଣ କରିପାରିବେ ସେ ବିଚାର କରିବେ। ହଁ,
କିଛି ଦଉନାହାନ୍ତି ଆମେ।
ଓକେ।
ଆଉ ମୋର ତିନୋଟି ଝିଅ ପିଲା, ସାନଟି ହ୍ୟାଣ୍ଡିକ୍ୟାପ୍, ବଡ଼ ପୁଅ ପିଲା ଗୋଟିଏ।
ବୁଝିଲି, ମୁଁ ନିଶ୍ଚିତ ଭାବେ ଆଶା କରିବି ଯେ ସରକାର ଏ ବାବଦରେ ସମସ୍ୟା ସମାଧାନ କରିବେ। ମା, କ'ଣ 5T ସଚିବ ଆସିଥିଲେ, ନବୀନ ବାବୁ ପଠେଇଥିଲେ, କ'ଣ କହିଲେ ଆପଣମାନେ?
ନା, ସବୁ ଭଲ କହିଲେ, ସବୁ ଭଲ କହିଲେ। ହଁ, ସବୁ ଭଲ କହିଲେ।
କ'ଣ ବୁଝିଲେ ଆପଣମାନେ ସବୁ ଆଜି?
ନା, ସବୁ ଭଲ କହିଛନ୍ତି, ଆମେ ସବୁ ଭଲ ବୁଝିଛନ୍ତି ଆଉ ଭଲ କଥା ବି କହିଛନ୍ତି। ହେଲା, ଆଉ
ଆଚ୍ଛା।
ସୁବିଧା। ଆଉ ଆମେ ଏଠି ଥିନି, ଏଠିରେ ଆମେ ପଡ଼େଇନି କେଉଁଠି ମାଳହାଟକୁ ପଡ଼େଇନି, ସେଠି ଆମେ ଅଛନ୍ତି। ସେଠି ଲାଇନ୍ ବତି କିଛି ନାହିଁ, ଆଉ ଇଆଡ଼େ ପାଣି ଘରେ ହେଇଯାଇଛି, ଆଉ ଇଏ ଆମେ ରହିପାରୁନାହିଁ।
କେତେ ନମ୍ବର ୱାର୍ଡ?
ଆମର ୱାର୍ଡ ହେଇନି, ନୂଆ ନୂଆ ଯାଇକି 4 ମାସ ହେଲାଣି ଆମେ ଅଛନ୍ତି। ଆଉ ସେଠି ପୁରା ହଁ, ସେଠି
4 ମାସ ହେଲା।
ଘର ସବୁ ଭଙ୍ଗି ହେଇଯାଇଛି।
ମନେଇ
ସେ ଯାଇକି ଘର ଜାଗା କିଣି ଖାଲ ଜାଗାରେ ସାପ ବେଙ୍ଗ ଜୋକ ସବୁ ତାଙ୍କ ଘରେ ପଶିକି ଆମେ ଘରରେ ଅଛନ୍ତି ଯାଇ ଆସିକି ଅଛନ୍ତି।
ଓକେ, ମୁଁ ଆଶା କରିବି ଯେ ସରକାର ଏ ବାବଦରେ ନିଶ୍ଚିତ ଭାବେ ଚିନ୍ତା କରିବେ। ଏଠି ଜଣେ ଭାଇନା ଅଛନ୍ତି। ଭାଇନା, 5T ସଚିବ ଭି କେ ପାଣ୍ଡିଆନ ଆସିଥିଲେ, ହଁ, ନବୀନ ବାବୁ ତାଙ୍କୁ ପଠେଇଥିଲେ।
ଆଉ ଗୋଟେ କଥା।
ଆଜ୍ଞା।
କ'ଣ କହିଲେ ଆଜି?
ପାଣ୍ଡେ ବାବୁ ଯାହା କହିଲେ, କିନ୍ତୁ ଆମର ସବୁ ତ ମଙ୍ଗଳ ପାଇଁ, ଆମର ପିଲା ଛୁଆ ଆଉ ଏ ସ୍ତ୍ରୀ ଲୋକଙ୍କ ମଙ୍ଗଳ ପାଇଁ କହିଲେ, ସବୁ ଭଲ ପାଇଁ କହିଲେ। କିନ୍ତୁ ଏତିକି ରହୁଛି ଯେ ଆମର ମୁଖ୍ୟମନ୍ତ୍ରୀ କହିବା କଥା, ଗୋଟେ ଯେଉଁ ଗରିବ ଲୋକମାନେ ଅଛନ୍ତି, ଘର କି କୌଣସି ବାସସ୍ଥାନ କି ରହିବା, ଏଇଗୁଡ଼ାକୁ ଟିକେ ନଜର ଦିଅନ୍ତୁ।
ଆଉ ଯେଉଁମାନେ ସବୁ ରହିଛନ୍ତି ଆଗରୁ ସବୁ ଆସୁଛନ୍ତି, ଏପଟୁ ଯାଇକି ସେପଟ ହେଉଛନ୍ତି, ସେପଟ ଯାଇକି ଏପଟ ହେଇକିରି ଗୋଟେ ଖେଚୁଡ଼ି ଭଳିଆ କରୁଛନ୍ତି। ଏହାକୁ କରିକିରି ଆଗ ଲୋକ ଗୁଡ଼ାକ, କାହିଁକିନା ଆମେ ରହିଛୁ ବିଜୁ ପଟ୍ଟନାୟକ ଦଳ ହେଲା ଦିନରୁ ମୁଁ ରହିଛି, ଅଶୋକ ଦାସ ଗଲେଣି ତାଙ୍କୁ ରହିଛୁ, ପୁଣି ବବି ରହିଛନ୍ତି, ତଥାପି ମୁଁ ରହିଛି, ହେଲେ ବି ଆମ ଘର ଅଛି। କଥାଟା ଅସନ୍ତୁଷ୍ଟ ହେଉଛି କ'ଣ, କିଛି ଲୋକ ଅଛନ୍ତି, ସେଇ ଲୋକମାନେ ଏପଟ ସେପଟ କରିକି ଏଗୁଡ଼ାକ ସବୁ ମାନେ ନଷ୍ଟ କରିଦେଉଛନ୍ତି।
ଅସନ୍ତୋଷ କ'ଣ ପାଇଁ?
କିନ୍ତୁ ସେଥିପାଇଁ ମୁଖ୍ୟମନ୍ତ୍ରୀ କହିବା କଥା ହେଉଛି ଟିକେ ଏଗୁଡ଼ାକୁ ଟିକେ ନଜର ଦିଅନ୍ତୁ। କେଉଁ ଲୋକ ରହିଲେ, ଗରିବ ରହିଲେ, କେଉଁ ଟିକେ ଇଏ ରହିଲେ, ଏଗୁଡ଼ାକୁ ଟିକେ ନଜର ଦିଅନ୍ତୁ। ଏତିକି କହୁଛି ନବୀନ ବାବୁଙ୍କୁ। ଏଇ ହେଉଛି ମୋର କହିବା। ମୋ ନାଁ ହେଉଛି ପ୍ରତାପ ନାୟକ।
ପ୍ରତାପ ନାୟକ।
ଆମେ ବାଜେପୁର ପଞ୍ଚାୟତ ଲୋକ। ଆମର ବାଜେପୁର ପଞ୍ଚାୟତରେ ଲୋକ ଘର ଆମର ପାଇନାହାନ୍ତି। ଆମ ଘର ସବୁ ଫିଲ୍ଅପ୍ କରି ଦିଆହେଇଯାଇଛି, କିନ୍ତୁ ଆମେ ଘର ପାଇନୁ। ଆମ ଘର ଫିଲ୍ଅପ୍ କରି ଦିଆହେଇଛି, ଆମେ ସାର୍ ଘର ପାଇନୁ।
ଆଚ୍ଛା, ଆପଣ ବିଧାୟକଙ୍କୁ ଭେଟନ୍ତୁ, ଆପଣଙ୍କ ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ।
ପଞ୍ଚାୟତରେ ମୁଁ ଗୋଟେ ୱାର୍ଡ।
ହଁ, ପ୍ରଣବ ପ୍ରକାଶ ଦାସଙ୍କୁ ଭେଟନ୍ତୁ, ସେ ନିଶ୍ଚିତ ଭାବେ ସମସ୍ୟାର ସମାଧାନ ରାସ୍ତା ବାହାରିବେ। ନଚେତ୍ ଆପଣ ଜିଲ୍ଲା ପ୍ରଶାସନକୁ ଭେଟିବେ, ହେଲା, ନିଶ୍ଚିତ ଭାବେ ଆପଣଙ୍କ ସମସ୍ୟାର ସମାଧାନ ହେବ। ମୁଁ ଆଶା
ସାର୍, କିଛି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଟିକେ ଆସି ଟିକେ ସାହାଯ୍ୟ କରନ୍ତୁ, ହ୍ୟାଣ୍ଡିକ୍ୟାପ୍ ଲୋକମାନେ ବହୁତ।
ଆପଣ ପ୍ରଶାସନ ସହିତ କଥା ହୁଅନ୍ତୁ, କ'ଣ ସବୁ ସରକାରୀ ସୁବିଧା ସୁଯୋଗ ଅଛି ଆପଣ ଜିଲ୍ଲା ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ ପହଞ୍ଚିଲେ ଆପଣ ଜାଣିପାରିବେ।
ନାଇଁ, ମୁଁ ଯାଇଛି।
ଆମର କାମ ଆପଣଙ୍କ କଥା ଦେଖେଇବା, ସରକାରଙ୍କୁ ପ୍ରଶାସନକୁ ଦେଖେଇବା। ଦର୍ଶକ ବନ୍ଧୁ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ଦେଖେଇଲୁ। ଆପଣ ଦେଖୁଥିଲେ ଯେ ଏଠି ଜଣେ ମା 3 ମାସ ହେଲା ତାଙ୍କର ଶାଶୁଙ୍କର ଭତ୍ତା ମିଳିନଥିଲା, ତୁରନ୍ତ ଏଠି ସର୍ଟ ଆଉଟ୍ ହେଇଗଲା। ଇଏ ହେଉଛି ଯାଜପୁର ଦର୍ଶକ ବନ୍ଧୁ, ବିକାଶର ମଡେଲ, ଯେଉଁଠି ପ୍ରିୟ ବିଧାୟକ ତାଙ୍କର ପ୍ରଣବ ପ୍ରକାଶ ଦାସଙ୍କ ଉପରେ ସେ ବିଶ୍ୱାସ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ରହିଛି ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକମାନେ ଗ୍ରହଣ କରୁଛନ୍ତି। ଲୋକଙ୍କର ବିଶ୍ୱାସ ହେଉଛି ଯେ ନବୀନ ବାବୁ ଥିବା ପର୍ଯ୍ୟନ୍ତ, ନବୀନ ବାବୁଙ୍କ ସରକାର ଥିବା ଯାଏ ଓଡ଼ିଶାର ବିକାଶ ଦିଗରେ, ଯାଜପୁରର ବିକାଶ ଦିଗରେ କେହି ବି ରୋକ ଲଗାଇ ପାରିବେ ନାହିଁ। ବିରୋଧୀ ଏମିତି ବିରୋଧ କରିବେ, ତାର କୌଣସି ଅର୍ଥ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ତାର କାରଣ ହେଉଛି ଲୋକ ବିକାଶ ଚାହୁଁଛନ୍ତି, ବିରୋଧୀଙ୍କ ବିରୋଧରେ ଭାସିବାକୁ ଚାହୁଁନାହାନ୍ତି। ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନଙ୍କ_ପଛରେ_କଣ_କହୁଛନ୍ତି_ଲୋକେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।